ଆମେ ଅନୁଭବ କରୁଛୁ जो हमार आबादी एवं हमार जो सिक्योरिटी जो हमार डिजायर्ड लेवल ଅଛି ଅଫ୍ ସିକ୍ୟୁରିଟି ଅଛି, ସେଥିପାଇଁ ଏତେ କ୍ୟାମେରା ଇନଏଡିକ୍ୱେଟ୍ ଅଛି। ଆମେ ଆହୁରି କ୍ୟାମେରା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରସ୍ତାବ ଦେଇଛୁ, ସେ ପ୍ରସ୍ତାବ ଉପରେ କାମ ହେବ। ଏଟା କେବଳ କ୍ୟାମେରା ନୁହେଁ, ଏଟା କ୍ୟାମେରା ଉପରେ ଆମେ କହୁଛୁ ଯେ AI enabled camera ଥାଉ, ଯେମିତି କ୍ୟାମେରାରେ ଲୋକ जो कि କଲପ୍ରିଟ୍ କିମ୍ବା ସନ୍ଦେହଜନକ ଅବସ୍ଥାରେ ଅଛି ସେଟା ତାକୁ ଦେଖାଯିବ ମଧ୍ୟ ଏବଂ ତାର ଏନାଲିସିସ୍ ବି ହ୍ୟୁମାନ୍ ଏନାଲିସିସ୍ ଯାହା ଆମେ ବର୍ତ୍ତମାନ କରୁଛୁ, ସେ ହ୍ୟୁମାନ୍ ଏନାଲିସିସ୍ ଅପେକ୍ଷା AI analysis ତାକୁ ଆଉ ତ୍ୱରାନ୍ୱିତ କରିବ। ଆମେ ବିଶ୍ୱାସ କରୁଛୁ ଯେ ଅଧିକା କ୍ୟାମେରା ଏବଂ ଟେକ୍ନୋଲୋଜି ଅନ୍ତର୍ଭୁକ୍ତ କଲା ପରେ ଆମର ଯେଉଁ ବର୍ତ୍ତମାନ ଯେଉଁ ସେବା ଦେଇପାରୁଛୁ ଆମେ ପ୍ରିଭେନ୍ସନ୍ର, ଡିଟେକ୍ସନ୍ର, ତାର और ଏଫିସିଏନ୍ସି ଆସିବ ଏବଂ ତାର ଟାଇମ୍ ବି ଜଲ୍ଦି ସ୍ପିଡ଼ ହେଇଯିବ। ଏହା ଛଡ଼ା ମୁଁ ଏଟା ରିସେଣ୍ଟ ଯେଉଁ କିଛି ଚୋରି ଇତ୍ୟାଦି ଯେ ହେଇଥିଲା, ସେ ଚୋରିରେ ପୁଲିସ ଅଧିକାଂଶ ଚୋରି ପତା ଲଗାଇକେ ସାମାନ ବି ବରାମଦ କରିଛି ଏବଂ କଲପ୍ରିଟ ମାନଙ୍କୁ ଆଇନ ପରିସରଭୁକ୍ତ କରିଛି। ଏହା ଭିତରେ କିଛି ଲର୍ଣ୍ଣିଂ ପଏଣ୍ଟ ଯେଉଁ ରହିଛି, ଏଟା ଗୋଟେ ଲର୍ଣ୍ଣିଂ ପଏଣ୍ଟ ହେଲା ଯେ ଆମକୁ ଆଉ କ୍ୟାମେରା ଆମକୁ ବଢ଼ାଇବାକୁ ପଡ଼ିବ, କ୍ୟାମେରା ସାଙ୍ଗେ ଟେକ୍ନୋଲୋଜି ଆଣିବାକୁ ପଡ଼ିବ। କିନ୍ତୁ ଯେଉଁ ଦ୍ୱିତୀୟ ଆଉ ଲର୍ଣ୍ଣିଂ ପଏଣ୍ଟ ଅଛି, ଏଟା ଆମେ ଗଣମାଧ୍ୟମ ମାଧ୍ୟମରେ ଆମେ ଆମର କମିଶନରେଟ୍ର ନାଗରିକମାନଙ୍କୁ ଏଟା ମୁଁ ସେୟାର କରିବାକୁ ଚାହୁଁଛି ଯେ ଏଟା ସିକ୍ୟୁରିଟି ଏବଂ ସେଫ୍ଟି ପୁଲିସ ସାଙ୍ଗେ ଗୋଟେ ପାର୍ଟନରସିପ୍ ଅଛି। It is a participatory type of thing. ତ ଏଟାକୁ ଆମେ ସଜାଗ ରହିବୁ।